ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, କ୍ଷତିପୂରଣ ଦାବିରେ ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକ କାର୍ଯ୍ୟାଳୟ ଆଗରେ ପରିବାର ପକ୍ଷରୁ ଧାରଣା। ବଲାଙ୍ଗୀର ଜିଲ୍ଲାର ସଇଁତଳା ଡେଙ୍ଗ ପଞ୍ଚାୟତ ଧୁନକେଡ଼ା ଗ୍ରାମର ଭାସ୍କର ଛତ୍ରିଆଙ୍କ ଗତକାଲି 4 ଘଣ୍ଟା ସମୟରେ ପାଖରେ ଥିବା ଏକ ପତ୍ରଫଡ଼ି ନିକଟସ୍ଥ ପୋଲଠାରେ ଯୁବକଙ୍କ ଅଚେତ ଅବସ୍ଥାରେ ତାଙ୍କ ଶରୀର ପରିବାର ଲୋକ ଉଦ୍ଧାର କରିଥିଲେ। ସେହି ଯୁବକ ଶରୀରକୁ ସଇଁତଳା ଡାକ୍ତରଖାନାକୁ ପହଞ୍ଚାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଜଣେ ତାଲବାହାଲ ପଞ୍ଚାୟତର ଏସ୍ଇଏମ୍ ଭାବେ କାର୍ଯ୍ୟ ତୁଲାଉଥିଲେ। ତେବେ ତାଙ୍କ କାର୍ଯ୍ୟ ସମୟରେ ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକ କ୍ଷତିପୂରଣ ଦାବିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସୂଚନା ମତେ ଭାସ୍କର ଛତ୍ରିଆ ଗତ ମଙ୍ଗଳବାର ଦିନ ତାଲବାହାଲ ପଞ୍ଚାୟତରେ ଏସ୍ଇଏମ୍ ଭାବେ କାର୍ଯ୍ୟ କରୁଥିଲେ। ସେ ସକାଳୁ 8 ଘଣ୍ଟା ସମୟରେ ଘରୁ ବାହାରି କାର୍ଯ୍ୟସ୍ଥଳକୁ ବାହାରି ଯାଇଥିଲେ। ହେଲେ ଦୀର୍ଘ ସମୟ ପରେ ଘରକୁ ଭାସ୍କର ଫେରିନଥିବା ବେଳେ ପରିବାର ଲୋକେ ସନ୍ଦେହ କରି ତାଙ୍କୁ ବହୁ ଖୋଜାଖୋଜି କରିଥିଲେ। ହେଲେ ଭାସ୍କରଙ୍କୁ ପରିବାର ଲୋକେ ଆଉ ପାଇନଥିଲେ। ଏନେଇ ପରିବାର ଲୋକେ ସଇଁତଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପୁଲିସ ତଦନ୍ତ ଆରମ୍ଭ ମଧ୍ୟ କରିଥିଲା। ହେଲେ ଗତକାଲି ଧୁନକେଡ଼ା ପତ୍ରଫଡ଼ି ପୋଲରୁ ଭାସ୍କରଙ୍କ ମୃତଦେହ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ଅନ୍ୟପଟେ କାର୍ଯ୍ୟ ସମୟରେ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ଲୋକ ଧାରଣା ଦେଇଥିଲେ। ପ୍ରକାଶ ଥାଉ କି, ପରିବାରର 7 ଜଣ ରହୁଥିବା ବେଳେ ପରିବାର ରୋଜଗାରକାରୀ ଭାବେ ପରିବାର ପୋଷଣ ସେ କରୁଥିଲେ। ଏନେଇ ମୃତ୍ୟୁ ଭାସ୍କର ପୁଅ ଚନ୍ଦ୍ରଧ୍ୱଜ ଛତିଆଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ ଓ ସରକାରୀ ସହାୟତା ଯୋଗାଇ ଦେବାକୁ ଧାରଣା ଦେଇ ଦାବି କରିଥିଲେ। ତେବେ ଘଟଣାସ୍ଥଳରେ ବିଡିଓ ଦେବାଶିଷ ସାମଲ ଓ ସଇଁତଲା ତହସିଲଦାର ସୁମନ କିଶୋର ଡୁଙ୍ଗ ଡୁଙ୍ଗ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଭାସ୍କରଙ୍କ ସ୍ତ୍ରୀଙ୍କୁ ଭତ୍ତା ପ୍ରଦାନ କରିବା ସହ ରେଡ୍କ୍ରସ୍ ତରଫରୁ ମଧ୍ୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ପରିବାର ଲୋକେ। ଅନ୍ୟପଟେ ଡେଙ୍ଗ ସରପଞ୍ଚ ଇଓ ଅକ୍ଷୟ ମହାନ୍ତି ହରିଶ୍ଚନ୍ଦ୍ର ଯୋଜନାରୁ ପରିବାର ଲୋକଙ୍କୁ 2000 ଟଙ୍କା ଘଟଣାସ୍ଥଳରେ ପ୍ରଦାନ ମଧ୍ୟ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।